ଗୋଟାଏ ଟେଲର ମିସିନ୍ ବାଲା।
ମ୍ୟାଡ଼ାମ,
ହେଲେ ମୁଁ ରେଡି ଗ୍ୟାଙ୍ଗଷ୍ଟର।
ଏଇଟା କଣ ଆପଣଙ୍କ ହୃଦୟ କଥା? କୁହନ୍ତୁ ମ୍ୟାଡ଼ାମ, ଏଇଟା କଣ ଆପଣଙ୍କର ହୃଦୟ କଥା?
ଏ ସୁନି,
ଚାନ୍ଦିନୀ, ତମେ ମତେ ବଞ୍ଚେଇ ଦିଅ ଚାନ୍ଦିନୀ, ନହେଲେ ଏମାନେ ମତେ ମାରିଦେବେ ଚାନ୍ଦିନୀ, ଏମାନେ ମତେ ମାରିଦେବେ।
ଓ, ଚନ୍ଦନ କଥା ଭାବୁଛନ୍ତି ନା ମ୍ୟାଡ଼ାମ? ମୁଁ ଆପଣଙ୍କୁ ହାତ ଯୋଡ଼ିଛି ମ୍ୟାଡ଼ାମ, ଆପଣଙ୍କ ପାଖରେ ନଉ ରଖୁଛି।
ଯୋଉମାନଙ୍କର ହୃଦୟଟା ପ୍ଲାଷ୍ଟିକରେ ପଲିଥିନ ବାନ୍ଧି ଘର କାନ୍ଥରେ ଟଙ୍ଗେଇ ଦିଏ, ଆଉ ତମମାନଙ୍କ ହୃଦୟ ପାନ ପତର ପରି। ହେଲେ ଗ୍ୟାଙ୍ଗଷ୍ଟର ମାନଙ୍କର ହୃଦୟ ରଫ୍ ଆଣ୍ଡ ଟଫ୍। ତମମାନଙ୍କ ହୃଦୟ, ତମମାନେ ପ୍ରେମ କର ଭଲ, ଦୁଃଖ କର, ଖୁସି ବି ହୁଅ, ହେଲେ ଚାନ୍ଦିନୀ ପରି ଝିଅମାନଙ୍କର ହୃଦୟ କେବଳ ସେ ଶବ୍ଦ ଗୁଡାକ ଥିଲେ।
ମ୍ୟାଡ଼ାମ, ମୁଁ ଆଉଥରେ ପଚାରୁଛି, ଏଇଟା କଣ ଆପଣଙ୍କ ମନର କଥା?
ଓହୋ, କେତେ ଥର ମତେ ପଚାରୁଛ ଗୋଟାଏ କଥା?
କାହିଁକି ପଚାରୁଛି ଜାଣିପାରୁନାହାନ୍ତି? ଚନ୍ଦନ ସେଠି କଷ୍ଟ ପାଉଛି, ଯନ୍ତ୍ରଣା ପାଉଛି।
ମୁଁ ତ ଖବର ପାଇଥିଲି ସେ ସେଠି ଭଲ ଅଛି।
ମୁଁ ଆପଣଙ୍କୁ ହାତ ନାଇଁ ମ୍ୟାଡ଼ାମ, ସେ ବହୁତ କଷ୍ଟ ପାଉଛି, ବହୁତ ଯନ୍ତ୍ରଣା ପାଉଛି। ଯେ ପକ୍ଷୀ ଲଗା ଚଢେଇ ପରି ଖୋଲା ଆକାଶରେ ଉଡୁଥିଲା, ତାକୁ ତା ହାତ ଗୋଡ଼ ବାନ୍ଧି ଗୋଟିଏ ଘରେ ବନ୍ଦ କରି ରଖିଛନ୍ତି, ଆଉ ଦିନେ ଦି ଦିନରେ ଖାଇବାକୁ ମୁଠାଟେ ଦଉନାହାନ୍ତି। ମ୍ୟାଡ଼ାମ, ସେ ସେଇଠି ଖୁବ ଯନ୍ତ୍ରଣା ପାଉଛି। ମ୍ୟାଡ଼ାମ, ମୁଁ ଆପଣଙ୍କୁ ହାତ ଯୋଡୁଛି, ତାକୁ ଉଦ୍ଧାର କରନ୍ତୁ।
ହେଲେ ତୁ ବୋଧେ ଏ କଥା ଅନ୍ୟ କାହାଠାରୁ ଶୁଣିଥିବୁ।
ନା ନା,
ହେଲେ ମତେ ତ ଚନ୍ଦନ ନିଜେ କହିଛି, ମୁଁ ତା ମୁହଁରୁ ଶୁଣିଛି। ଶୁଣିବୁ ଚନ୍ଦନ କେମିତି ଅଛି, ଶୁଣୁ ତାହେଲେ।
ତମେ ମତେ ବଞ୍ଚେଇ ଦିଅ ଚାନ୍ଦିନୀ, ନହେଲେ ଏମାନେ ମତେ ମାରିଦେବେ ଚାନ୍ଦିନୀ, ଏମାନେ ମତେ ମାରିଦେବେ।
ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି, ଚନ୍ଦନକୁ ସେଠୁ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ ମ୍ୟାଡ଼ାମ। ଯଦି ଚନ୍ଦନର ସତକୁ ସତ କିଛି ହେଇଯାଏ, ତାହେଲେ ସେଥିପାଇଁ ଦାୟୀ ରହିବେ ଆପଣ। ଆହୁରି ଗୋଟେ କଥା ଭଲ ଭାବରେ ମନେ ରଖନ୍ତୁ ମ୍ୟାଡ଼ାମ, ଚନ୍ଦନ ଯଦି କିଛି ହେଇଯାଏ ତାହେଲେ ପସ୍ତେଇବେ ଆପଣ, କେବଳ ପସ୍ତେଇବେ, ପସ୍ତେଇବେ ଆପଣ।
ଥରେ ମୁଁ ମୋ ହୃଦୟକୁ ପଚାରିଲି, ଏ ହୃଦୟ, ଆରେ ତୁ କାହିଁକି ମତେ ଏତେ କଷ୍ଟ ଦଉଛୁ? ତୁ ତ ଜାଣିଛୁ ମୁଁ କିଏ, ମୋର ଲକ୍ଷ୍ୟ କଣ। କାହିଁକି କାହାକୁ ମୋ ହୃଦୟ ଭିତରେ ତୁ ଜାଗା ଦଉଛୁ? ଶଳା ବେଇମାନ ହୃଦୟଟା କହିଲା, ଚୁପ୍! ମତେ କାହିଁକି ଏତେ କଥା ପଚାରୁଛୁ? ମୁଁ ପରା ରକ୍ତ ସଞ୍ଚାଳନ କରୁଛି, ମୋ କାମ ମତେ କରିବାକୁ ଦେ। ଯାହାର ହୃଦୟ ତା ଡ୍ୟୁଟି ଛଡା ସେ ଆଉ କିଛି ବି ବୁଝେନି। ସେ ପୁଣି ପ୍ରେମ କରିବ, ପ୍ରେମ। ଜନ୍ମ କରି ବାପା ମା ବାଲି ଉପରେ ମତେ ଫିଙ୍ଗି ଦେଇଗଲେ। ବାଲିରେ ଉଠାଇ ଆଣି ଯିଏ ମୋ ମା ହେଲା, ତାକୁ ସେ ଶୈତାନ ମାନେ ବଳାତ୍କାର କଲେ ଯେ ସିଏ ଆଜି ପାଗଳି ହେଇ ବୁଲୁଛି। ଆଉ ଯୋଉ ବାପ ବାପା ନ ହେବି।
ଝିଅ ଲୋ ଝିଅ ଲୋ ହେଇ ପାଣି ପାଉନଥିଲା, ସିଏ ଏବେ ଟଙ୍କା 100ଟା ପାଇଁ ଅଳିଆ ଗଦାରେ ବସି ଅଳିଆ ଗୋଟଉଛି। ଆଉ ମୁଁ ସେମାନଙ୍କ ଝିଅ ହେବି, ସେମାନଙ୍କୁ ମୁଁ ମୋ ପରିଚୟ ଦେଇପାରୁନି। ମୁଁ କହିପାରୁନି ସେମାନଙ୍କୁ ମୁଁ ଲେଡି ଗ୍ୟାଙ୍ଗଷ୍ଟର ଚାନ୍ଦିନୀ ନୁହେଁ, ମୁଁ ତମ ଝିଅ।
ଚାନ୍ଦ,
କିଏ ତମେ?
ଆଲୋ ଚାନ୍ଦ, ତୋ ବାପାକୁ ତୁ ଚିହ୍ନି ପାରୁନୁ ନା ନ ଚିହ୍ନିବାର ଅଭିନୟ କରୁଛୁ?
ମୋ ବାପା, ମୋର ବାପା ବୋଲି କେହି ନାହାନ୍ତି।
ସେ ବି ଠିକ କଥା। ମୁଁ କୋଉ ତୋର ଜନ୍ମ କଲା ବାପା କି? ଯାହା ଖାଲି ସମୁଦ୍ର କୂଳରୁ ପାଇ ତତେ ପାଳିଥିଲି, କାନ୍ଧରେ ବସେଇ ସମୁଦ୍ର କୂଳରେ ଠିଆ ହେଇ ତତେ କହୁଥିଲି, ଏ ଚାନ୍ଦ, ଏଇ ଦେଖ, ଏଇଟା ହଉଛି ଜାହାଜ। ଏ ଚାନ୍ଦ, ଏଇ ଦେଖ ଦେଖ, ଏଇଟା ହଉଛି ବତୀ ଘର। ହେଲେ ଆଜି ବତୀ ଘରକୁ ଅଝେଇ ଅନ୍ଧାରରେ ବୁଲୁଥିବା ଏ ବେସାହାରା ମଣିଷଟା ବା କାହାର ଉପକାରରେ ଆସିବ, କାହାର ସାହା ହବ?
ଦେଖ, ମୋ ପାଖରେ ଆଜ ଗପ ଶୁଣିବାକୁ ସମୟ ନାହିଁ। ଯା ଯା,
ମୁଁ ଆଉ ତତେ 50 ଟଙ୍କା
ମତେ ଟିକେ ଶାନ୍ତିରେ ରଖିବାକୁ ଦିଅ। ଯା ଏଠୁ ଯା।
ମଦ ପିଇବାକୁ ମୁଁ ତତେ 50 ଟଙ୍କା ମାଗିବିନି ଲୋ। ଖାଲି ଖଣ୍ଡେ ଧଳା ଶାଢୀ ଆଉ କିଛି ବାଉଁଶ ମୁଁ ଯୋଗାଡ଼ କରୁଛି ମୋ ସ୍ତ୍ରୀକୁ ମଶାଣିକି ସଜେଇ ନବାକୁ।
ବାବା, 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 ତୁ ଏମିତି କଣ କହୁଛୁ?
ମୁଁ ଠିକ କହୁଛି, ମୋ ସ୍ତ୍ରୀ ପୁନିଟା ଆଉ ବଞ୍ଚିବନି ଲୋ।
ତୁ ଏମିତି କହନା, ଏମିତି କହନା। ଆରେ ସମସ୍ତେ ସବୁଆଡୁ ମତେ ଦୁଃଖର ବମ୍ ପକେଇ ମାରିଦେବାକୁ କାହିଁକି ବସିଛ? ଏଥର ତୁ ବି
ହଁ, ତୁ
ମୋ ଚାନ୍ଦିନୀକୁ ଗୁଳି ମାରୁଛୁ। ତୁ କଣ ଜାଣିନୁ ମୋ ବୋଉ
ସୁଧି ହବୁ, ତୋ ବୋଉକୁ ତୁ ମଶାଣିକି ନବୁ, ତା ମୁହଁରେ ନିଆଁ ଦବୁ। ମୋର ତ ପୁଅ ନାହିଁ, ମୋ ସ୍ତ୍ରୀ କି ସୁଧି ହବ କିଏ? ତୁ ମୋ ସ୍ତ୍ରୀ କି ସୁଧି ହବୁ।
ଏ ବାପା, ମୁଁ ତତେ ନେଉନାହିଁ, ହାତ ଯୋଡୁଛି, ତୋ ଗୋଡ ତଳେ ପଡୁଛି। ତୁ ତାକୁ ସେମିତି କହନି, କହନି। ଆରେ ସିଏ ସିନା ତୋ ସ୍ତ୍ରୀ, ସିଏ ପରା ମୋ ବୋଉ। ମତେ ଜନ୍ମ କରିନଥିବା ମା ସିଏ, ଜାଣିଛୁ? ଏମିତି କୋଉ ଦିନ ନାହିଁ ତା କଥା ମୁଁ ମନେ ପକେଇ ମୋ ତକିଆ ଭିଜେଇନି। ଏମିତି କୋଉ ରାତି ନାହିଁ ତା କଥା ଭାବି ମୁଁ କାନ୍ଦି କାନ୍ଦି ବେହୋସ ହେଇନି। ଆଉ ତୁ କହୁଛୁ, ତୁ ମତେ କହୁଛୁ ମୁଁ ତା ପାଇଁ ଧଳା ଶାଢୀ ଆଉ କାଠ ଯୋଗାଡ଼ କରିବି? କାହିଁକି? କଣ ପାଇଁ?
ସେ ଆଉ ଅଳ୍ପ ଦିନରେ ମରିଯିବ ଲୋ।
ନା, ନାଇଁ ବାବା, ନାଇଁ, ତୁ ସେମିତି କହିପାରିବୁନି ବାବା। ମୋ ବାପା କୋଉଠି ସେମିତି କହ,
ଦବୁ ନା ସମୁଦ୍ର ବାଲିକି ଖାଇଦେବି? ଇଏ କଣ?
ତୁ ଏଇଠି ଥା, ତଳକୁ ପକେଇଲି ସିନା ଡାଇଲଗ କହିବି ନା ତତେ କହିବି। ତୁ ଏଇଠି ଥା, ମୁଁ ତୋ ପାଇଁ ଖାଇବା ନେଇ ଆସୁଛି।
ଏଇ, ତୁ କାଇଁ ମୋ ପାଇଁ ଖାଇବା ଆଣିବୁ? ତୁ କିଏ କି? ତୁ କାଇଁ ମୋ ପାଇଁ ଖାଇବା ଆଣିବୁ?
ଏ ବୋଉ, ହେଲା ମୁଁ ତ
ଆଲୋ ଏଇ,
ବୋଉ, ମୁଁ ତ ଚାନ୍ଦ।
ହଁ, ଆଲୋ ତୁ ଚିହ୍ନି ପାରୁନୁ? ଇଏ ହଉଛି ଆମରି ଝିଅ ଚାନ୍ଦ।
ହ୍ୟାଲୋ, ହଁ, ମୁଁ ଚାନ୍ଦିନୀ କହୁଛି। ୟେସ୍, ମୁଁ ଲେଡି ଗ୍ୟାଙ୍ଗଷ୍ଟର ଚାନ୍ଦିନୀ। କହୁନ କଣ ହେଇଛି? ଆରେ ହେ ଶଳା, ମତେ ବତା, ତୁ କଣ ବେ? ସେ ଟୋକା ଦିଟାକୁ 10 ଖଣ୍ଡ କରି ହାଣିକିରି ଶଳା ପିସ୍ ପିସ୍ କରି କାଟି ଦିଅ, ବସ୍ତାରେ ପୁରେଇ ମୁହଁ ବାନ୍ଧି ମାର୍ବଲ ଚଟାଣ ଭିତରେ ପୋତି ଦିଅ, ତାପରେ ଘର ଚଢେଇ ଦିଅ।
ଏ ଝିଅ, ତୁ ଏଇ କାମ କରୁଛୁ?
ତାମାନେ ଇଏ,
ମୁଁ ଠିକ ଶୁଣିଥିଲି, ଲୋକମାନେ କହୁଥିଲେ ତୁ କୁଆଡେ ଚାନ୍ଦରୁ ଚାନ୍ଦିନୀ ହେଇଯାଇଛୁ। ଆରେ ଯୋଉ ଚାନ୍ଦିନୀର ନାଁ ଶୁଣିଲେ ଏ ସହରକୁ ଜର ଆସେ, ତୁ ହଉଛୁ ସେଇ ଲେଡି ଗ୍ୟାଙ୍ଗଷ୍ଟର ଚାନ୍ଦିନୀ।
ତାମାନେ ଏଇ ଝିଅ ଆମ ଗାଁ ଗୋପାଳ ପ୍ରଧାନ ବଡ ପୁଅ ଗେଡୁକୁ ମାରିଦେଇଛି। ଏଇ
ହଁ, ଏଇ ଏ ଝିଅ, ଆରେ ଶେଷରେ ତୁ ଏଇ କାମ କଲୁ, ତୁ ମଣିଷ ମାରିଲୁ। ଏଇ, ଆରେ ଠିଆ ହେଇଛ କଣ? ଇଏ ଆମ ଝିଅ ଚାନ୍ଦିନୀ ନୁହଁ, ଇଏ lady gangster Chandini, lady gangster Chandini.
ଚାନ୍ଦ,
କଣ ତୁ ଜାଣିପାରୁନୁ? ଆଲୋ ଏ ଦେଖ, ଆଲୋ ତା ହାତରେ ତୁ ଲେଖିଥିବା ନାଁଟାକୁ ଦେଖ।
ସମ୍ପର୍କର ମାନେ ଖରା ଛାଇ ଲୁହ ଲହୁ ଅଭିମାନ। ସାରୁ ପତରରେ ପାଣି ଟୋପା ପାଇଁ ଢଳ ଢଳ ଏଇ ମନ। ଏଇ ଅଛି ଏଇ ନାହିଁ, ଏଇ ଅଛି ଏଇ ନାହିଁ, ଏଇ ତ ଜୀବନ।
ତୁ ସେଇ ଚାନ୍ଦ ଯେ ସମୁଦ୍ର ବାଲିରେ କାନ୍ଦିକିରି ଶୋଇଥିଲା, ଯାହାକୁ ମୁଁ ନ ଖାଇ ନ ପିଇ ପାଳିଥିଲି। ଆଉ ତୁ ସେଇ ଝିଅ ନା ଯାହାକୁ ଖୋଜି ଖୋଜି ମୋ ପାଦରୁ ଘା ଶୁଖିଛି?
ହଲୋ ବୋଉ, ମୁଁ ତୋର ସେଇ ଝିଅ ଚାନ୍ଦ।
ମାରିଦେବି ତତେ। ତୁ ଚୋରି କରୁଛୁ,
ଏଇ, କାହିଁ ତାକୁ ମାରୁଛ?
ମରିବା ଦରକାର। ମରିବୁ, ମରିବୁ ତୁ,
ବୋଉ, ସେମିତି କୁହନି ବୋଉ।
ତୁ ମରିବୁ।
ଏଇ,
ଯେ ମଣିଷର ଶତ୍ରୁ ସେ ମୋର ଶତ୍ରୁ, ଏ ଜଗତର ଶତ୍ରୁ।
ଈଶ୍ୱରଙ୍କ ଶତ୍ରୁ, ମରିବୁ ତୁ।
ଏଇ,
କେତେ ଲୋକଙ୍କ ସଂସାର ଉଜାଡ଼ିଛୁ, କେତେ ଲୋକଙ୍କ ସଂସାର ତୁ ଭାଙ୍ଗି ଯାଇଛୁ। ମାରିଦେବି ତୋ ତଣ୍ଟି ଚିପି ମୁଁ ମାରିଦେବି।
କାଇଁ ଝିଅଟାକୁ ମାରୁଛୁ?
ମରିବା ଦରକାର।
ସେ ଝିଅଟାକୁ ମାରିଦବୁ ନା କଣ?
ଏଇଟା ମରିବା ଦରକାର। ଯେ ମାରି ପାରୁଛି ତାର ବଞ୍ଚିବାର କୌଣସି ଅଧିକାର ନାହିଁ। ହେଲେ କଣ କଲୁ ଲୋ ଝିଅ? ତୋ ବୋଉଠାରୁ ତୁ କଣ କିଛି ଶିଖି ପାରିଲୁନି? ତା ପ୍ରତି କଣ ଘଟି ଯାଇଛି ତୁ କଣ କିଛି ଜାଣିନୁ? ତଥାପି ମୁଁ ବଞ୍ଚିଛି। ହେଲେ ତୁ କଣ କଲୁ? ଠିକ ତୋ ଝିଅ ପଣିଆକୁ, ଠିକ ତୋ ନାରୀ ପଣିଆକୁ, ସତଧି ତୋ ପରି ଝିଅକୁ। ଛି!
ବୋଉ, ମୋ କଥା ଟିକେ ଶୁଣୁ।
ଆରେ।
ବୋଉ, ମୋ କଥା ଟିକେ ଶୁଣୁ।
ତୁ ଶୁଣ, ମୁଁ ଭାବିଥିଲି ମୋ ଝିଅ ହଜି ଯାଇଛି, ଦିନେ ନା ଦିନେ ନିଶ୍ଚୟ ମିଳିବ। ହେଲେ ଆଜିଠୁ ମୁଁ ଭାବିନେଲି ମୋ ଚାନ୍ଦ ମୋ ପାଇଁ ମରିଗଲା,
ନାଇଁ ବୋଉ, ନାଇଁ ବୋଉ, ସେମିତି କହନି।
ମରିଗଲା ସିଏ।
ବୋଉ, ସେମିତି କହନି ବୋଉ। ବୋଉ, ଯାଅ, ଚାଲିଯାଅ ସମସ୍ତେ, ସମସ୍ତେ ଚାଲିଯାଅ। ମୋର କେହି ନଥିଲେ, କେହି ନାହାନ୍ତି, ଆରେ କେହି ରହିବା ଦରକାର ନାହିଁ। ସମସ୍ତେ କହୁଥିଲେ ମୋ ବଦନାମ। ଶେଷରେ ମୋ ମାଟା ବି ମତେ କହିଲା, ଥରୁଟେ ଥରୁଟେ ତ ମତେ ପଚାରିଲାନି, କାହିଁକି ମୋ ଝିଅ ଚାନ୍ଦରୁ ଚାନ୍ଦିନୀ ହେଇଗଲା, କାହିଁକି ଗଳା ପୁର ହାତ ଧରିବା ବନ୍ଧୁକ ଧରିଲା, କାହିଁକି ଠାକୁର ଘରେ ଘଣ୍ଟି ବାଡ଼ଉଥିବା ହାତ ବନ୍ଦ ଧରିଲା? କଣ କରିଥାନ୍ତି ମୁଁ? ମୋରି ଆଖି ସାମ୍ନାରେ, ମୋରି ଆଖି ସାମ୍ନାରେ ମୋ ମାକୁ ବଳାତ୍କାର କରିଥାନ୍ତେ, ମୁଁ ଭିଡିଓ କରିଥାନ୍ତି, ଫେସବୁକରେ ଛାଡ଼ି ଦେଇଥିବା ଭିଡିଓକୁ ସମସ୍ତଙ୍କୁ କହିଥାନ୍ତି, ଆରେ ମୋ ମାକୁ ରେପ୍ କରିଛନ୍ତି ରେ, ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ କର। ଆଉ ସେଥିରେ ଟାଇଟେଲ ଲେଖିଥାନ୍ତି, ମୋ ମାକୁ କରୁଛନ୍ତି ବଳାତ୍କାର। ନା, ମୁଁ ଯାହା କରିଛି ଠିକ କରିଛି। ମୁଁ ଆଜିକାଲି ଝିଅମାନଙ୍କ ଭଳି ନୁହଁ। ନା ମୁଁ କିଙ୍ଗ ମେକର, ନା କିଙ୍ଗ ଷ୍ଟର। ହରାମଜାଦା ମାନଙ୍କ ପାଇଁ ମନଷ୍ଟର ଅଟ ମନଷ୍ଟର।